ଆର୍ଲି ମର୍ଣ୍ଣିଂଟା ବହୁତ ବଢ଼ିଆ ଲାଗୁଛି। ଟିକେ ଜଷ୍ଟ ଫଗି ଫଗି ଲାଗୁଛି। ବର୍ଷା ହେଇଯାଇଛି ତ କାଲି ଭୁବନେଶ୍ୱରରେ, ଆଜି ସେଥିପାଇଁ ପାଗଟା ପୁରା ଥଣ୍ଡା ଦେଇଦେଇଛି, ଟିକେ foggy foggy. Hello friend, very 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 good morning. ଆପଣମାନେ ମୋ ଦେଖିକି ଜାଣିପାରୁଥିବେ, ମୁଁ ଏବେ ଶୋଇକି ଉଠିଛି, 5:30 ହେଇଛି ଆଉ ବାଲକୁନିରେ ବସିଛି। ବହୁତ ବଢ଼ିଆ ଲାଗୁଛି ବାଲକୁନିଟା ଆଜି, କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି ଆଉ ତା ସାଙ୍ଗରେ ଟିକେ ଟିକେ ଫଗ୍ ବି ଅଛି ନା, ବହୁତ ବଢ଼ିଆ ଲାଗୁଛି ଆଜି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ସକାଳ 5:30ରୁ।
ଏବେ ମୁଁ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସାରି ଦେଇଛି। ଆଉ ୱାସିଂ ମେସିନ୍ରେ ସବୁ ଡ୍ରେସ୍ ପଟା ପଡ଼ିଥିଲା, ତାକୁ ୱାସିଂ ମେସିନ୍ରେ ଲଗାଇ ଦେଇକି ଶୁଖେଇ ଦେଉଛି, କାହିଁକିନା ଆଜି ଟିକେ ଫଗି ଫଗି ୱେଦର୍, ତ ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଖରା ବି ଏତେ ଜୋର ନାହିଁ। ତ ସବୁ କପଡ଼ା ମୁଁ ଏବେ ଶୁଖେଇ ଦେଉଛି ଗୋଟେ ଗୋଟେ କରିକି।
ଏବେ ବାଜିଲାଣି 11:30। ଆଉ କିଛି ଆଜି କାମ କରିବାକୁ, କାମ ମାନେ କାମ ସରିଯାଇଛି, ହେଲେ କିଛି ରୋଷେଇ କରିବାକୁ ଆଜି ବିଲକୁଲ ବି ମୁଡ଼୍ ନାହିଁ। କାଲି ତାର ହାଫ୍ ଇୟର୍ଲି ଏକ୍ଜାମ୍ ତ ସରିଯାଇଛି, ଆଉ ସ୍କୁଲରେ ଡ୍ରଇଂର ଗୋଟେ ପ୍ରୋଜେକ୍ଟ ଦେଇ ଦେଇଛନ୍ତି, କିଛି ଅଛି କମ୍ପିଟିସନ୍ ଟାଇପ୍ର, ତ ସେଥିପାଇଁ ସେ ଡ୍ରଇଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ କରୁଛି ଯେ, ତାର ବହୁତ ବଢ଼ିଆ ଡ୍ରଇଂ ହାତ ତାର, ବହୁତ ସୁନ୍ଦର ଡ୍ରଇଂ କରେ। ଏନଭାରମେଣ୍ଟ ଉପରେ ଦେଇଛନ୍ତି ଗୋଟେ ଟପିକ୍, ତ ସେଇ ଟପିକ୍ରେ ସେ କରୁଛି। ସେଇ ଟପିକ୍ରେ ଡ୍ରଇଂ ତ କରୁଛି, ତା ସାଙ୍ଗରେ ଏଇଟା ଦେଖନ୍ତୁ, ଡ୍ରଇଂ ତ କରୁଛି, ତା ସାଙ୍ଗରେ ଏଇଟା କ'ଣ? ହେଁ, ମିକ୍ସଚର୍ ପ୍ୟାକେଟ୍ ଧରିକି ବସିକି ଡ୍ରଇଂ କରୁଛି ସିଏ। ଦେଖିଲେ, ଡ୍ରଇଂ କରୁଛି। ମୁଁ ଭାବୁଛି ହଁ, ଏକ୍ଜାମ୍ ସରିଗଲା, ହାଫ୍ ଇୟର୍ଲି ଏକ୍ଜାମ୍, ଏତେ ବଢ଼ିଆ ଡ୍ରଇଂ କରୁଛି, ସ୍କୁଲରେ ଦିଆହେଇଛି ତ ହଁ କରିଦେଉ, କମ୍ପ୍ଲିଟ୍ କରିକି ସବମିଟ୍ ବି କରିବାର ଅଛି, କରିଦେଉ। ହେଲେ ଡ୍ରଇଂ ସାଙ୍ଗରେ ଏ କାମଟା ବି ଚାଲିଛି। 11:30 ହେଲାଣି, ତାର ମିକ୍ସଚର୍ ଖିଆ ଚାଲିଛି। ମିକ୍ସଚର୍ ମାନେ ପ୍ୟାକେଟ୍ ଧରିକି ସେ ଖାଉଛି। ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ଭାବୁଛୁ କିଛି ଆଜି ମଗେଇ ଦେଇକି ଖାଇଦେବୁ। କିଛି ଇଚ୍ଛା ହେଉନି କରିବା ପାଇଁ, ମଗେଇ ଦେଇକି ଖାଇଦେବା। ଚୁଟି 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 ଝଡ଼ି ଚାଲିଛି, ଏ ଚୁଟି ତକ ଝଡ଼ି ଚାଲିଛି ମୋର। ଆଜି କିଛି କରିବାକୁ ଇଚ୍ଛା ହେଉନି, ଦେହ ଭଲ ଲାଗୁନି। ଏଇଟା ପେନ୍ ହେଉଛି, ଏଇଟା ବହୁତ ପେନ୍ ହେଉଛି ଆଜି ମୋର।
मैं दबा दूं?
नहीं नहीं।
नहीं नहीं, मैं दबा दूं।
ବାସ୍। ଜୁମ୍ କରିକି ଦେଖାଉଛି, ଗୋଟେ ଅଜବ ପ୍ରକାର କ୍ଲାଇମେଟ୍। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ତ ନିଶ୍ଚୟ ଜାଣିପାରିବେ ମୁଁ କ'ଣଟା କହିବାକୁ ଚାହୁଁଛି ଆଉ କ୍ଲାଇମେଟ୍ଟା କେଉଁଭଳି ଅଛି। ଆକ୍ଚୁଆଲି ଏମିତି କ୍ଲାଇମେଟ୍ ନା ଏମିତି ୱେଦର୍, ଆମେ ଯେତେବେଳେ ଦିଲ୍ଲୀ ହରିୟାଣାରେ ରହୁଥିଲୁ, ସେତେବେଳେ ଦୁର୍ଗା ପୂଜା ପରେ ପରେ କିଷାନମାନେ ତାଙ୍କର କ୍ଷେତିରେ ନିଆଁ ଲଗେଇ ଦିଅନ୍ତି। ଧାନ କ୍ଷେତି ଗୁଡ଼ା, ଧାନ କାଢ଼ି ସାରିଲା ପରେ କ୍ଷେତିରେ ନିଆଁ ଲଗେଇ ଦିଅନ୍ତି। ତ ସେ ଧୂଆଁରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଆପଣମାନେ ନ୍ୟୁଜ୍ରେ ବି ଶୁଣିଥିବେ। ତ କ୍ଲାଇମେଟ୍ଟା ପୁରା ଏମିତି ହେଇକି ରହିଥାଏ, ପୁରା ପଲ୍ୟୁସନ୍ ହେଇକି ରହିଥାଏ, ପୁରା କୁହୁଡ଼ି ହେଲା ଭଳିଆ ପଲ୍ୟୁସନ୍ ହେଇଯାଏ। ତ ଆଜି ଭୁବନେଶ୍ୱରଟା ବି ପୁରା ସେମିତି ହିଁ ଲାଗୁଛି। ଅବଶ୍ୟ ୟାଠୁ ସେଠି ଟିକେ ଆହୁରି ବହୁତ ଅଧିକ ହୁଏ, ହେଲେ ଆଜି ଭୁବନେଶ୍ୱରଟା ବି ଲାଗୁଛି ସେଇଭଳିଆ ହେଲା ଭଳି, ପୁରା କୁହୁଡ଼ି, ଧୂଆଁ ନା ପଲ୍ୟୁସନ୍, କ'ଣ କହିପାରିବେ ଆପଣ ତାକୁ, ମୁଁ ବି ଜାଣିପାରୁନି। ଏଠି ବି ସେମିତି ହେଇଛି ୱେଦରଟା। ଦେଖନ୍ତୁ, ଦୂର ଦୂର ଦେଖାଉଛି।
ଫ୍ରେଣ୍ଡସ୍, ମେସୋରେ ମହା ଇଣ୍ଡିଆନ୍ ସପିଂ ଲିଗ୍ ଷ୍ଟାର୍ଟ ହେଇଯାଇଛି। ସେ 6 ତାରିଖରୁ ଷ୍ଟାର୍ଟ ହେଲାଣି, ମାନେ 6 ଅକ୍ଟୋବରରୁ 9 ଅକ୍ଟୋବର ଯାଏଁ ତାର ଅଫର୍ ଚାଲିଛି। ବହୁତ ଶସ୍ତାରେ ମିଳୁଛି ଜିନିଷ। ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ସପିଂ କରନ୍ତୁ। ମୁଁ ବି ସପିଂ କରିସାରିଲିଣି। ବହୁତ ଜଲ୍ଦି ଶସ୍ତାରେ ମିଳୁଛି ଆଉ ରିଟର୍ଣ୍ଣ ପଲିସି ବି ବହୁତ ବଢ଼ିଆ ଅଛି। 6 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତ ଆଜି 8 ତାରିଖ ହେଲାଣି, କାଲି ଗୋଟେ ଦିନ ଆଉ ରହିଲା। ଆପଣମାନେ ଯିଏ ଜାଣିନାହାନ୍ତି, ତାହେଲେ ବହୁତ ଜଲ୍ଦି ଯାଇକି ସପିଂ କରନ୍ତୁ। ମେସୋରେ ବହୁତ ଅଫର୍ ଚାଲିଛି, ବହୁତ ଡିସକାଉଣ୍ଟରେ ଜିନିଷ ମିଳିଯାଉଛି। ମାନେ ଯେତିକିରେ ଆଗରୁ ମିଳୁଥିଲା, ତାଠୁ 200-300 ଟଙ୍କା କମ୍ରେ ମିଳିଯାଉଛି। ମହା ଇଣ୍ଡିଆନ୍ ସପିଂ ଲିଗ୍ 6 ତାରିଖରୁ ଷ୍ଟାର୍ଟ ହେଇଯାଇଛି। 6 ଅକ୍ଟୋବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ସେଇଟା ଚାଲିବ। ତ ଅଲରେଡ଼ି 3 ଦିନ ପଳେଇଲାଣି, 9 ଅକ୍ଟୋବର ଲାଷ୍ଟ ଅଛି। ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ବହୁତ ସାରା ସପିଂ କରିଦିଅନ୍ତୁ। ମୁଁ ବି କିଛିଟା ସପିଂ କରିଛି, ଜିନିଷ ଆସିନି, ଆସିଲେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଜଲ୍ଦି ଯାଆନ୍ତୁ, ସପିଂ କରିନିଅନ୍ତୁ। ଦଶହରା ଆସୁଛି, ପୂଜା ଫେଷ୍ଟିଭାଲ୍, ବହୁତ ଜିନିଷ ଆସୁଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ସପିଂ ଷ୍ଟାର୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯୋଉଠୁ ଆରମ୍ଭ ସେଇଠି ଶେଷ, ମାନେ ବୁଝିପାରୁଛନ୍ତି ନା? ଆଜିର ଗୁଡ଼୍ ମର୍ଣ୍ଣିଂ ମୁଁ ଏଇ ବାଲକୁନିରୁ ହିଁ ଷ୍ଟାର୍ଟ କରିଥିଲି ଆଉ ଏ ଚା କପ୍ ସହିତ ହିଁ ଷ୍ଟାର୍ଟ କରିଥିଲି। ଆଉ ଏବେ ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଏବେ ଇଭିନିଂ ଚା ଧରିକି ପୁଣି ସେଇ ବାଲକୁନିରେ ବସି ପଡ଼ିଛି। ତ ବୁଝିପାରୁଛନ୍ତି, ଯୋଉଠୁ ଆରମ୍ଭ ସେଇଠି ଶେଷ। ଇଭିନିଂ ଚା ସହିତ ଆଉ ବିସ୍କିଟ୍ ବି ଧରିକି ବସିଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଅଲ୍ ନୋଟିଫିକେସନ୍ରେ, ତାକି ଭିଡ଼ିଓ ଅପଲୋଡ଼ ହେବାର ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି ଫ୍ରେଣ୍ଡସ୍, ଆଜି ତ ଫ୍ରାଇଡ଼େ, ଲାଷ୍ଟ ୱାର୍କିଂ ଡେ, କାହିଁକିନା କାଲି ସଟରଡେ ଛୁଟି ଅଛି, ସଣ୍ଡେ ଛୁଟି ଅଛି। ତ ଆଜି ଫ୍ରାଇଡ଼େ, ଲାଷ୍ଟ ୱାର୍କିଂ ଡେ। ତ ଆଜି ହଜବ୍ୟାଣ୍ଡ ବି ଆସିବେ ଇଭିନିଂରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।